ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନକୁ ସ୍ୱାଗତ। ପଟ୍ଟାମୁଣ୍ଡାଇ ବିଲିକଣା ଜିପିରେ ପିଠା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ପ୍ରଫୁଲ୍ଲ ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦୁସିଆ ଜିପି ସରପଞ୍ଚ ପ୍ରଭାତ କୁମାର ପ୍ରଧାନ, ବ୍ଲକ ସମିତି ସଭ୍ୟ ସଭାପତି ଶ୍ରୀକାନ୍ତ ସାହୁ, ଜିପିଓ ଶୈଳେନ୍ଦ୍ର ରାଉତ, ପଞ୍ଚାୟତ ହାଇସ୍କୁଲ ବିଲିକଣାର ପ୍ରଧାନ ଶିକ୍ଷକ ବିଜୟ କୁମାର ଆଚାର୍ଯ୍ୟ ଏବଂ ବିଜ୍ଞାନ ଶିକ୍ଷକ ସୁଶାନ୍ତ କୁମାର ଦାସ, ପ୍ରମୋଦ ମଲ୍ଲିକ ପ୍ରମୁଖ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପ ଅର୍ପଣ କରି ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଅମର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ମୁଖ୍ୟବକ୍ତାମାନେ ପିଠା କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ମାନ କିଭଳି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ ଏବଂ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଲିକଣା ଜିପିର ସରପଞ୍ଚ ଶ୍ରୀଯୁକ୍ତ ବିଜୟ କୁମାର ରାଉତ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସଭାକୁ ପରିଚାଳନା କରିଥିଲେ ପିଓ ସୁକାନ୍ତ କୁମାର ନାୟକ ଓ ଜିଆର୍ଏସ୍ ପ୍ରଶାନ୍ତ ମିଶ୍ର। ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଗୀତ ମାଧ୍ୟମରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଉପସ୍ଥାପନ କରିଥିଲେ କଳାକାରମାନେ। ବିଶେଷ କରି ବିଜୁ ଯୁବ ବାହିନୀର କଳାକାରମାନେ ସାଂସ୍କୃତିକ ନାଟକ ମାଧ୍ୟମରେ ସରକାରଙ୍କର ଲୋକାଭିମୁଖୀ ଯୋଜନାମାନଙ୍କୁ ଉପସ୍ଥାପନା କରି ଅନେକ ଅନେକ ପ୍ରଶଂସା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାଧ୍ୟମରେ ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ତରଫରୁ ଭଳି ଭଳି ସୁସ୍ୱାଦୁ ପିଠା ପ୍ରଦର୍ଶିତ ହେବା ସହିତ ଲୋକମାନଙ୍କ ନିକଟରେ ପ୍ରଶଂସା ଲାଭ କରିଥିଲେ। ସର୍ବଶେଷରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ହଜାର ହଜାର ଲୋକମାନଙ୍କୁ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ ସରପଞ୍ଚ ଶ୍ରୀଯୁକ୍ତ ରାଉତ।
ସରପଞ୍ଚ, ବିଲିକଣା ଗ୍ରାମ ପଞ୍ଚାୟତ। ଆଜି ଯେଉଁ 21/2/2019ରେ ପିଠା କାର୍ଯ୍ୟକ୍ରମ ହୋଇଥିଲା, ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ସବୁ ଅଛି, ତାର ଯେଉଁ ପ୍ରଚାର ପ୍ରସାର ପାଇଁ କେମିତି ଲୋକମାନେ ଜାଣିବେ, ତାଙ୍କର ଯେଉଁ ସବୁ ଅଛି କାର୍ଯ୍ୟକ୍ରମ, ଯେଉଁ ଯୋଜନା ବିଷୟରେ
ସଚେତନ କରିବା ପାଇଁ ବିଲିକଣା ଗ୍ରାମ ପଞ୍ଚାୟତ ତରଫରୁ ବିଭିନ୍ନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଥିଲା ଏବଂ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ ସର୍ବସାଧାରଣ ପାଇଁ ଭଲ ଭାବରେ କରାଯାଇଥିଲା। ଯାହା ହେଉ, ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଛି। ମୁଁ ସେଥିପାଇଁ ବିଲିକଣା ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ତରଫରୁ ଆନ୍ତରିକ ଗଭୀରତମ
ପଟ୍ଟାମୁଣ୍ଡାଇରୁ ସୁନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଦେଖୁଥାନ୍ତୁ ଆମ ନଜର ନୂଆ ଖବର କେବଳ ଏସ୍ ନ୍ୟୁଜ୍ ଓଡ଼ିଆରେ। ନମସ୍କାର।